ବାଲିଗୁଡା ମା ପାଟଖଣ୍ଡା ଟ୍ରାକ୍ଟର ମାଲିକ ସଂଘର ସାଧାରଣ ବୈଠକ। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକରେ ବେଆଇନ ଭାବରେ ବାଲି ଏବଂ ପଥର ଉଠାଉଥିବା ନେଇ ବାଲିଗୁଡା ତହସିଲଦାର ଫାଇନ ପକାଉଥିବା ଦେଖିବାକୁ ମିଳିଛି। ସେ ନେଇ ବାଲିଗୁଡା ମା ପାଟଖଣ୍ଡା ଟ୍ରାକ୍ଟର ମାଲିକ ସଂଘ ସଭାପତି ଶ୍ରୀ ବିଶ୍ୱଜିତ ପାତ୍ର ଏକ ସାଧାରଣ ବୈଠକ ଡାକି ଆଲୋଚନା କରିଛନ୍ତି। ବାଲିଗୁଡା ବ୍ଲକ ଟ୍ରାକ୍ଟର ମାଲିକ ସଂଘ ସଭାପତି ଶ୍ରୀ ବିଶ୍ୱଜିତ ପାତ୍ର ସରକାରର ନିୟମ ପାଳନ କରିବା ନିମନ୍ତେ ସମସ୍ତ ମାଲିକମାନଙ୍କୁ ନିବେଦନ କରିଥିଲେ। ନିଜର ଭୁଲ ଥିବାରୁ ତହସିଲଦାର ଆମ୍ଭମାନଙ୍କଠୁ ଚାନ୍ଦା ଆଦାୟ କରୁଛନ୍ତି। ଆମେ ରାଜସ୍ୱ ଖଣି ବିରୋଧରେ ଯାଉଅଛୁ, ଯାହାକି ତହସିଲଦାରଙ୍କ ବିନା ଅନୁମତିରେ ବାଲିପଥର ଉଠାଉଛୁ। ବର୍ତ୍ତମାନ ଯେଉଁ ଜାଗା ତହସିଲଦାର ଆମ୍ଭମାନଙ୍କ ଜାଗା ଦେଖାଇବେ, ସେହି ଜାଗାରୁ ହିଁ ଆମେ ନେଇପାରିବା। ଆମେ ଯଦି ତହସିଲଦାରଙ୍କୁ ସାହାଯ୍ୟ କରିବା, ତହସିଲଦାର ମଧ୍ୟ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ବାଲିଗୁଡ଼ାରେ ପ୍ରାୟ 120 ଟ୍ରାକ୍ଟର ରହିଛି। ଆଜି ଟ୍ରାକ୍ଟର ସଂଘର ସଭାପତି ସଂଘର ରେଜିଷ୍ଟ୍ରେସନ ନମ୍ବର ଘୋଷଣା କରିଛନ୍ତି, ଯାହାକି PBN number 4346/9। ଉପସଭାପତି ପ୍ରଭାତ ଚନ୍ଦ୍ର ନାୟକ, ପ୍ରଦୀପ କୁମାର ଆଚାର୍ଯ୍ୟ, ଅନ୍ତର୍ଯାମୀ ବେହେରା, ପ୍ରତ୍ୟୁଷ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ସମସ୍ତଙ୍କୁ ନିୟମ ମାନି ଚଳିବା ପାଇଁ କହିଛନ୍ତି। ଆସନ୍ତୁ ଶୁଣିବା ସଭାପତି କ'ଣ କହୁଛନ୍ତି। ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।